ତ ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ଥରେ ମୁଣ୍ଡ ନୁଆଇଁ କ୍ଷମା ମାଗି ନେଉଛି ଭାଇମାନେ, କ୍ଷମା କରିଦେବ, ବହୁତ ଲେଟ୍ କରିଦେଲି। ରିକ୍ୱେଷ୍ଟ କରୁଛି ଆଉ ଥରେ ଭାଇ ଭଉଣୀ ସମସ୍ତଙ୍କୁ, ପ୍ଲିଜ୍ ଟିକେ କ୍ଷମା କରିଦେବ ଭାଇ। ଆଜିର ଭିଡ଼ିଓ ତୁମମାନେ ଦେଖ ଟିକେ ପ୍ଲିଜ୍, ମୋ ସେଟଅପ୍ର କେମିତି କ'ଣ ସବୁ ଅବସ୍ଥା ଅଛି। ତାପରେ 10K ହେଲା ପରେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ତୁମମାନଙ୍କୁ ଗୋଟେ ବ୍ଲଗ୍ ଟାଇପ୍ର ଭିଡ଼ିଓଟା କରିକି ଦେଉଛି, ତୁମେ ଦେଖୁଛ, ପ୍ଲିଜ୍ ଟିକେ ଦେଖିବ। ହେଉଛି ଯେଉଁ ଲାଇଟ୍ ଲାଗିଛି, ନିଅନ୍ ଲାଇଟ୍ଟା ମୁଁ ଆଣିଥିଲି, ଏଇଟା କେଉଁଠୁ ଆଣିଥିଲି ସବୁ କହିବି। ଏଇଟା ସେଥିପାଇଁ ହ୍ୱାଇଟ୍ ବୋର୍ଡ଼ ଖୋଲି ଦେଇଛି। ଏବେ ଯେଉଁ ଟେକ୍ ଚ୍ୟାନେଲ୍ ଭିଡ଼ିଓ ସୁଟ୍ ହେବ, ହ୍ୱାଇଟ୍ ବୋର୍ଡ଼ ନିହାତି ଦରକାର, ବୁଝିପାରୁଛ ନା? ସେଇଟା ଆମେ କ'ଣ ଲଗେଇବା, ଭିଡ଼ିଓ ସୁଟ୍ କରି ତୁମକୁ କହିବି। ଟିକେ ହେଇ ପଡ଼ିଛି ତଳେ, ସେ ମାଇକ୍ ପେଟି ଫେଟି ଥୁଆ ହେଇଛି। ଏପଟେ ଗୋଟେ ବୋର୍ଡ଼ ଅଛି, କନେକ୍ସନ୍ ଦିଆହେଇଛି, ଦେଖିପାରୁଥିବ। ଏଠି ମାଇକ୍ ଫାଇକ୍ ଥୁଆ ହେଇଛି, ଏଠି ମିରର ଅଛି, ତୁମମାନେ ଦେଖିପାରୁଥିବ। ଓକେ, ତ ଦ ଭଏସ୍ 10K ହେଲା ପରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୋ ଚ୍ୟାନେଲ୍ ଡାଉନ୍ ହେଇଗଲା। ଭିଡ଼ିଓ ନୋଟିଫିକେସନ୍ କାହା ପାଖକୁ ଗଲା ନାହିଁ, ପ୍ରାୟ ବହୁତ ଜଣ ପାଖକୁ ନୋଟିଫିକେସନ୍ ଗଲା ନାହିଁ। ଯଦି ବି ଗଲା, 3-4 ଦିନ ପରେ ଗଲା। ଏବେ ଲାଗୁଛି ସବୁ ଠିକ୍ଠାକ୍ ହେଇଗଲାଣି ପ୍ରାୟ ବୋଧେ, କାହିଁକିନା ଲାଇଭ୍ କରିଥିଲି, କିଛି ଜଣ ଭାଇ ଭଉଣୀ ଜଏନ୍ ହେଇଥିଲେ ବ୍ଲଗ୍ ଚ୍ୟାନେଲ୍ରେ, କହିଲେ ନା ନୋଟିଫିକେସନ୍ ଆସୁଛି ବୋଲି। ତ ଭାବିଲି ଛାଡ଼, ସେଟାକୁ ରେଡ଼ି କରିବା, ଟେକ୍ ଚ୍ୟାନେଲ୍ ଭିଡ଼ିଓ ଆସିବ, ବ୍ଲଗ୍ ଚ୍ୟାନେଲ୍ ଭିଡ଼ିଓ ଆସିବ। ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ ନ କରୁଛ, ରିଲ୍ସ ଦେଖିବା ପାଇଁ ଚାହୁଁଛ, ବଢ଼ିଆ ବଢ଼ିଆ କିଛି ଅପଡ଼େଟ୍ ଆସିଲା ଜଲ୍ଦି ଜାଣିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ମଧ୍ୟ ଭିଜିଟ୍ କରିବା ପାଇଁ ସର୍ଚ୍ଚ କରିବ ପ୍ରିନ୍ସ ରାମ ଅଫିସିଆଲ, ସେଠି ମଧ୍ୟ ଫଲୋ କରିନେବ ଆଉ ସବୁଗୁଡ଼ାକ ଅନ୍ କରିନେବ, ମାନେ ଅନ୍ରେ କ୍ଲିକ୍ କରିବ ନୋଟିଫିକେସନ୍ ଗୁଡ଼ାକ। ଯେତେବେଳେ ଯାହା ମୁଁ ପୋଷ୍ଟ ଅପଲୋଡ଼ କରିବି, ଲାଇଭ୍ ଆସିବି, ଷ୍ଟୋରି ଅପଲୋଡ଼ କରିବି, ତୁମେ ସେ ଜିନିଷକୁ ବହୁତ ଜଲ୍ଦି ଦେଖିପାରିବ, ଜାଣିପାରିବ, କିଛି କିଛି ନୂଆ ଟ୍ରିକ୍ କାମରେ ଲଗେଇ ପାରିବ। This white board is sponsored by Boya. सुनो दिल का शोर, noise, boat, boat, Boya, boat, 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 SJ cam, camera, boat, Boya, boat, SJ cam, Boya. White ବୋର୍ଡ଼ରେ ଦେଖ, ମୁଁ ନିଜେ ବନେଇଥିଲି ଭିଡ଼ିଓ ପାଇଁ ହିଁ କେବଳ। ଦେଖନ୍ତୁ, ବହୁତ ସାରା ଷ୍ଟିକର ଲଗେଇ ଦେଇଛି। ଜୟ ବାବା ବଜରଙ୍ଗବଲି ପ୍ରଭୁ। ଏବେ ତମମାନେ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଟିଙ୍ଗ ଟିଙ୍ଗ କରିକି ବେଲ୍ ବଜେଇ ଦିଅ। ଚାଲ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆ ସାଇଟ୍ ହେଇଗଲା, ଆପଣମାନେ ଚାହୁଁଛନ୍ତି ପଇସା ଇନକମ୍ କରିବା ପାଇଁ, ଆପଣମାନେ ଚାହୁଁଛନ୍ତି ନିଜ ଚ୍ୟାନେଲକୁ, ନିଜ ଆଇଡ଼ିକୁ ଗ୍ରୋ କରିବା ପାଇଁ, କେମିତି କ'ଣ କରିବେ, ସବୁ କିଛି ଡିଟେଲ୍ସ ତୁମମାନେ ଏବେ ଆମ ଚ୍ୟାନେଲ ମାଧ୍ୟମରେ ଆଗକୁ ପାଇପାରିବ। ବହୁତ କିଛି ଦିନ ହେଲା ମୁଁ ଗ୍ୟାପ୍ କରିସାରିଲିଣି ଅଲରେଡ଼ି, ପ୍ରୋବ୍ଲେମ୍ ବହୁତ କିଛି ମୋର ଲାଇଫ୍ରେ ଆସିଲା। ଆଉ ବ୍ଲଗ୍ ଚ୍ୟାନେଲକୁ ଭାବିଲି ଟେକ୍ 10Kରେ କମ୍ପ୍ଲିଟ୍ କରାଇବି, ସେ ଟାର୍ଗେଟଟା କମ୍ପ୍ଲିଟ୍ ହେଇଗଲା, 10K ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ପ୍ରୋବ୍ଲେମ୍ ହେଲା, ନୋଟିଫିକେସନ୍। ଭାଇମାନେ, ବିଶ୍ୱାସ କରିବନି, ଲାଇଫ୍ରେ ଭଗବାନ କ'ଣ ପାଇଁ ଏତେ ପ୍ରୋବ୍ଲେମ୍ ଦେଉଛନ୍ତି ମୁଁ ନିଜେ ବି ଜାଣିପାରୁନି ୟାର। ଗୋଟେ ଜୋସ୍ର ସହ କାମ କଲାବେଳକୁ ପୁଣି ଥରେ କିଛି ନା କିଛି ତ ପ୍ରୋବ୍ଲେମ୍ ହେଇଯାଉଛି। ସିରିୟସଲି ଭାଇମାନେ, ତମେ ଦେଖିଛ ପୂର୍ବ ଭିଡ଼ିଓରେ କିଛି ପାର୍ଟ କ'ଣ ହେଲା କି ମୋର କେତେବେଳେ ଭଏସ୍ ରେକର୍ଡ଼ ହେଇନି, ମାଇକ୍ ଅଫ୍ ହେଇଯାଇଛି। ମୁଁ ରେକର୍ଡ଼ କରୁଛି, ମାନେ ଭିଡ଼ିଓ ବନେଇ ଚାଲିଛି ପୁରା ଜୋସ୍ର ସହ, ତୁମମାନଙ୍କୁ କହି ଚାଲିଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରେ କେମିତି ପଇସା ଇନକମ୍ କରିବ, ନୂଆ ନୂଆ ଅପଡ଼େଟ୍ ଆସିଛି ଆଉ ନୂଆ ନୂଆ ଫିଚର୍ ଆସିସାରିଛି, ତୁମମାନଙ୍କୁ କହିବି, ନୂଆ ତଗଡ଼ା ଭିଡ଼ିଓ ଆସିବ, ଏଇଟା ଗୋଟେ ଟ୍ରେଲର, ବହୁତ କିଛି ୟାର ଜିନିଷ ସେୟାର କରିସାରିଲିଣି ଅଲରେଡ଼ି। 6-7 ମିନିଟ୍ର ଭିଡ଼ିଓ ଦେଖିଲା ବେଳକୁ ମାଇକ୍ ଅଫ୍ ହେଇଯାଇଛି। ଭାଇ, ଏତେ ଦୁଃଖ ଲାଗିଲା ୟାର, କ'ଣ ଭଗବାନ ମାନେ ରଖିଛନ୍ତି। ମାଇକ୍କୁ ବାର ବାର ଦେଖିବାକୁ ପଡ଼ୁଛି ତା ଇଣ୍ଡିକେଟରକୁ, ୟାର ଚାଲିଛି ନା ପୁଣି ଥରେ ବନ୍ଦ ହେଇଗଲାଣି। ମାନେ ମୁଁ ଗୋଟେ ଜୋସ୍ର ସହ ଗୋଟେ ଭିଡ଼ିଓ ବନେଇଲା ବେଳକୁ ଭାଇ ବିଶ୍ୱାସ କରିବନି, ମାଇକ୍ ଅଫ୍ ହେଇଯାଇଛି। ଏତେ ଦୁଃଖ ଲାଗିଲା ୟାର। ଏତେ ଦିନ ହେଲା ଯେହେତୁ ଭିଡ଼ିଓ ସୁଟ୍ କରିନି, ସେଇଟା ପୁଣି ଥରେ ଅଫ୍ ହେଲା ୟାର। ଭଲ ଲାଗିଲା ମାଇକ୍ ବୋଧେ ସେଇଟା ମାନେ ଡିଜିଟେକ୍ର ଦୁଇଟା ଥାଏ, କ'ଣ ଟ୍ରାନ୍ସମିଟର ଥାଏ, ଗୋଟେ ରିସିଭର ଥାଏ। ତ ଭାବିଲି ସେଇଟା ବୋଧେ ଚାର୍ଜିଂ ପ୍ରୋବ୍ଲେମ୍, ପୁଣି ଥରେ ଅଫ୍ ହେଇଗଲା। ଦେଖିବା ଏଇଟା ଅନ୍ କରୁଛି, ଖରାପ ହେଇଗଲା ନା କ'ଣ, ଭଗବାନ ପ୍ରଭୁ ଖରାପ ନ ହେଇଥାଉ, ପଇସା ପତ୍ର ନେଇଯାଉ କିଣିବାକୁ ୟାର। ମାନେ ଗୋଟେ ଜୋସ୍ର ସହ ଭିଡ଼ିଓ କଲାବେଳକୁ ଏମିତି ପ୍ରୋବ୍ଲେମ୍ ଦେଖିକି ପୁଣି ଥରେ ମନ ଭାଙ୍ଗି ଯାଉଛି ୟାର। ଛାଡ଼, ଆସିଛି ଜୋସ୍ର ମାନେ କାମ କରିବା। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ସବୁଥିରୁ ତୁମମାନେ ପଇସା କମେଇ ପାରିବ। ମାଇକ୍କୁ ବାର ବାର ନେଇ କହିବାକୁ ପଡ଼ୁଛି, କାହିଁକିନା ଦୁଇ ଦୁଇ ଥର ମୋ ସାଙ୍ଗରେ ପ୍ରୋବ୍ଲେମ୍ ହେଇସାରିଲାଣି। ତ ସବୁଥିରୁ ତୁମମାନେ ପଇସା କମେଇ ପାରିବ। ବଢ଼ିଆ ବଢ଼ିଆ ଅପଡ଼େଟ୍ ଆସିଛି, ବଢ଼ିଆ ବଢ଼ିଆ ନୂଆ ଫିଚର୍ ଆସିସାରିଲାଣି ଇନଷ୍ଟାଗ୍ରାମକୁ ନେଇକି, ୟୁଟ୍ୟୁବକୁ ନେଇକି, ଫେସବୁକ୍ ପେଜ୍କୁ ନେଇକି ହଉ, ହ୍ୱାଟ୍ସଆପ୍କୁ ନେଇକି ହଉ, ସବୁ କିଛି ତୁମେ ଏବେ ସେୟାର କରିବା। ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ରହୁଛି କି ଭାଇ, ଟେକ୍ ଚ୍ୟାନେଲରେ ଭିଡ଼ିଓ ଆସୁନି କ'ଣ ପାଇଁ? ଆଉ ଭାଇ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଥିଲା, ଆମେ କିଛି ଶିଖିବାକୁ ପାଉଥିଲୁ, ଭିଡ଼ିଓ ଆସୁନି କ'ଣ ପାଇଁ? ବହୁତ ସାରା ଭାଇ ଭଉଣୀ ଇନଷ୍ଟା ଆସି ମେସେଜ୍ କରୁଛନ୍ତି, ବହୁତ ସାରା ଭାଇ ଭଉଣୀ ବ୍ଲଗ୍ ଚ୍ୟାନେଲ୍ ଆସିକି ଲାଇଭ୍ରେ ମେସେଜ୍ କରୁଛନ୍ତି, ଭାଇ ସେଥିରେ କାହିଁ ଭିଡ଼ିଓ ଆସୁନି, ଭାଇ ଆମେ କିଛି ଶିଖିବାକୁ ପାଉଥିଲୁ, ଭାଇ ତମଠୁ ଆମେ ଭିଡ଼ିଓ ଦେଖିକି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ, ତମଠୁ ଆମେ ବହୁତ କିଛି ଶିଖୁଥିଲୁ। ଏ କ'ଣ କରିବା, ଆଉ ଥରେ କ୍ଷମା କରିନ ଭାଇକୁ। ଭାଇର ଏବେ ରେଗୁଲାର ଭିଡ଼ିଓ ଆସିବ। ଏଇଟା ଗୋଟେ ଟ୍ରେଲର ତୁମମାନଙ୍କ ପାଇଁ, ଛୋଟ ଭିଡ଼ିଓଟେ। ବହୁତ ଥର ଦୁଇଥର ମାଇକ୍ ଅଫ୍ ହେଇଗଲାଣି, ଆଉ କ'ଣ ତୁମମାନଙ୍କୁ କହିବି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ ନା, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ତଗଡ଼ା ତଗଡ଼ା ଭିଡ଼ିଓ ଆଣିବା। କେଉଁ କଣ୍ଟେଣ୍ଟ, କେଉଁ ଟପିକ୍ରେ ଫାଷ୍ଟ ଭିଡ଼ିଓ ଆଣିବା, ତମେମାନେ ହିଁ ଫାଷ୍ଟ କମେଣ୍ଟ କରିକି ଜଣେଇବ କେଉଁ ଟପିକ୍ରେ ଆମେ ଫାଷ୍ଟ ଭିଡ଼ିଓ ଆଣିବା। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ତ ସେତେ ତଗଡ଼ା ଫିଚର୍ ନଥାଏ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଦୁଇଟା ଭିତରୁ ଗୋଟାଏ।
କେଉଁଟା? ଫେସବୁକ୍ରୁ ମଧ୍ୟ ତୁମମାନେ ପଇସା କମେଇ ପାରିବ, ଜାଣିଛ ନା ନାହିଁ? ଜାଣିଛ ଯଦି ବଢ଼ିଆ କଥା। କିନ୍ତୁ ଇନଷ୍ଟାଗ୍ରାମରେ ଭାଇ ମାନେ ଜବରଦସ୍ତ ଅଲଗା ଅଲଗା ନୂଆ ସବୁ ଫିଚର୍ ଆସିସାରିଲାଣି ପଇସା ଇନକମ୍ କରିବାକୁ ନେଇକି ହଉ, ଆଇଦର କିଛି ବି। ଆଉ ୟୁଟ୍ୟୁବରେ ତ ବହୁତ ସାରା ମାନେ କ'ଣ ଫିଚର୍ ଅଲରେଡ଼ି ଆସୁଛି, ନୂଆ ନୂଆ ଅପଡ଼େଟ୍ ଆସୁଛି। ଯେଉଁମାନେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି, ଚାହୁଁଛ ପଇସା ଇନକମ୍ କରିବା ପାଇଁ ନା, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏଇଟା ଗୋଟେ ଟ୍ରେଲର୍ ଥିଲା ତୁମମାନଙ୍କ ପାଇଁ, ଆଉ ନୂଆ ଭିଡ଼ିଓ ଆଉ ପୁରା ମୁଭି ଆଗକୁ ଆସୁଛି। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛ ଆପଣ ଲାଇକ୍ କର, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଦିଲସେ ଗୋଟେ କମେଣ୍ଟ କରିବ। ରହୁଛି, bye bye, tata, love you.